ବାପା ମା ବୁଢ଼ା ହୋଇ ରୋଗିଣା ହୋଇଗଲେ ବୋଲି ଖାଇବାକୁ ନ ଦେଇ ତିନି ପୁଅ ଓ ବୋହୂମାନେ ଗାଳିଗୁଲଜ କରିଲେ ବୋଲି ଘର ଛାଡ଼ି ପଞ୍ଚାୟତ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ଆଉ ଖାଇବା ପାଇଁ ଆ ଦୁଆର ତା ଦୁଆର ହେଉଛନ୍ତି। ଆସନ୍ତୁ ଦେଖିବା ଖଲିକୋଟରୁ ଏହି ରିପୋର୍ଟ।
କୃଷ୍ଣ ରାମ, କୃଷ୍ଣ ରାମ।
ଯେତେବେଳେ ପରିଣତ ବୟସରେ ପୁଅ ବୋହୂଙ୍କ ପାଇଁ ବାପା ମା ଅଲୋଡ଼ା ହୋଇଯାଆନ୍ତି, ସେତେବେଳେ ପର ଓଳି ତଳେ ଆଶ୍ରୟ ନିଅନ୍ତି ବୃଦ୍ଧ ଦମ୍ପତି। ମା ରଖିଥିବା ସୁନା, ବାପା ସାରା ଜୀବନର ସଞ୍ଚୟ ସମ୍ପତ୍ତି ନିଜ ଭିତରେ ବାଣ୍ଟି ନେବା ପରେ ବାପା ମାକୁ ପର କରିଦେଲେ ପୁଅ। ତିନୋଟି ପୁଅ ଓ ଗୋଟିଏ ଝିଅକୁ ଜନ୍ମ ଦେଇଥିବା ଗଞ୍ଜାମ ଖଲିକୋଟ ବ୍ଲକ ଆଇତିପୁର ଗାଁର ଜୁରିଆ ସ୍ୱାଇଁ ଏବେ ଅସହାୟ ଅବସ୍ଥାରେ ପଞ୍ଚାୟତ ଅଫିସ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି।
ପୁଅମାନେ ଖାଇବାକୁ ଦେଉନାହାନ୍ତି। ଘର କୁଡ଼ିଆରେ ଅଛି କି ଯେ ସୁନା ଥିଲା ନେଇଗଲେ ବାଣ୍ଟିକି। ଏବେ କ୍ୟାସ୍ 2 ଲକ୍ଷ ହେଇଥିଲା ଯେ ଏବେ ବାଣ୍ଟିଛନ୍ତି 50,000 ଲେଖାଏ। ଆଉ ଖାଇବାକୁ ଦେଉନାହାନ୍ତି।
ତିନି ପୁଅ ଅଲଗା ହୋଇଯିବା ପରେ ବାପା ମାଙ୍କୁ 10 ଦିନ ଲେଖାଏଁ ପାଳି କରି ରଖୁଥିଲେ। ଇଚ୍ଛା ହେଲେ ଖାଇବାକୁ ଦିଅନ୍ତି, ନହେଲେ ନାହିଁ। ତେଣୁ ନିରାଶ ହୋଇ ଘର ଛାଡ଼ି ଚାଲି ଆସିଛନ୍ତି ଜୁରିଆ ଓ ତାଙ୍କ ସ୍ତ୍ରୀ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚକୁ ଯୋଗାଯୋଗ କରିଥିଲେ। ସେ ଏ ଘଟଣାକୁ ନିନ୍ଦା କରିବା ସହ ଜୁରିଆଙ୍କ ପୁଅମାନଙ୍କ ସହ କଥା ହୋଇ ବୁଝାସୁଝା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ତ କିଏ ଖିଆଲ କରୁନି, ଆଉ କ'ଣ କହିବେ? ବୁଢ଼ା ବୁଢ଼ୀ ହେଲେଣି, ଆଉ କ'ଣ ଖିଆଲ କରିବା? ମନ ହେଲେ କହ, ନହେଲେ ଯ।
ଯା ସାର୍ ମୋର।
ଏଇଟା ନିହାତି ନିନ୍ଦା କରିବା କଥା, କିନ୍ତୁ ସେମାନେ ବି ନିଜେ ଭାବିବା ଦରକାର, ବାପା ମା କେତେ ଗୁରୁତ୍ୱ ଦେଇକି ଆମକୁ କହିଥିଲେ, ଆମେ ସେମାନଙ୍କୁ କେମିତି ଭଲ ଭାବରେ ରଖିବା, ବୟସ୍କ ହେଲେ ବି ଆମେ ତାକୁ ପାଳନ କରିବା, ନିଜେ ଭାବିବା ଦରକାର। ଆମେମାନେ ଯିଏ ଲୋକ ବି ଦେଖିଲେ ଦୁଃଖ ଲାଗିବ। ବୟସ୍କ ସମୟରେ ଯଦି ମାନେ ବାହାରେ ରହିବେ, ଶୀତ କାକର ପାଣି ଖାଇବେ, ନିହାତି ନିନ୍ଦନୀୟ କଥା। ମୁଁ ଚେଷ୍ଟା କରି ପୁଅମାନଙ୍କୁ ଯୋଗାଯୋଗ କରିବି, ସମାଧାନ ଯେତିକି ହେଇପାରିବ କରିବା ପାଇଁ ମୁଁ ସହଯୋଗ ପୁରା କରିବି।
ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଏଭଳି ଖବର ସାମ୍ନାକୁ ଆସିଛି। ପୁଅ ବୋହୂ ପାଖରେ ହତାଦର ହେବାରୁ ବାପା ମା ଘର ଛାଡ଼ି ବୃଦ୍ଧାଶ୍ରମରେ ରହୁଛନ୍ତି। ପିଲାମାନଙ୍କ ଉପରୁ ସେମାନଙ୍କ ଭରସା ତୁଟି ଯାଉଛି। ଆଉ ଏଭଳି ଘଟଣା ସଭ୍ୟ ସମାଜରେ ବିଲକୁଲ ଗ୍ରହଣୀୟ ନୁହେଁ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।